ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଆଶା କରୁଛି ସମସ୍ତେ ସୁସ୍ଥ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖାଦ୍ୟ ପାନୀୟରେ ବାଲାନ୍ସ ରଖନ୍ତୁ। ଆଜି ଗୋଟେ କଥା କହିବି ଆପଣମାନଙ୍କୁ, ଦୟାକରି ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଏଇଟା ହେଉଛି NH 16, ମାନେ NH 5 ଥିଲା ଯେଉଁଟା ଆଗରୁ, ଏବେ ହେଇଛି 16। ଏଇପଟରେ ହେଉଛି ହାୱଡ଼ା, ଏପଟେ ହେଉଛି ଚେନ୍ନାଇ। ହାୱଡ଼ା ଟୁ ଚେନ୍ନାଇ ଯେଉଁଟା 6 ଲେନ୍ର ହେଉଛି, ଆଉ କିଛି କାମ ବାକି ଅଛି। ତ ଏଇଠି ଏନ୍ଏଚ୍ରୁ ଜଷ୍ଟ ବାଁକୁ କଟିଲେ ବାଲେଶ୍ୱର ଟାଉନକୁ ଯିବାକୁ ରାସ୍ତା। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ବୋର୍ଡ଼ଟେ ଲାଗିଛି, ଛୋଟିଆ ବୋର୍ଡ଼ଟେ, ବାଲେଶ୍ୱର ଟାଉନ୍ ଲେଖା ହେଇଛି। ତ ଏଇଟା ବହୁତ ଥର ଜାଣି ହୁଏ ନାହିଁ ବାଲେଶ୍ୱରକୁ ଯିବା ପାଇଁ। ମାନେ ଲୋକ ବହୁତ ଥର, ଅଜଣା ଲୋକ କ'ଣ, ଜାଣିବା ଲୋକ ବି, ମୁଁ ବି କେତେ ଥର ପଳେଇଛି। ମାନେ ଏଇ ଉପରକୁ ପଳେଇଗଲେ ସିଧା ପଳେଇଯିବ ପୁରା ଯାଇକି ରେମୁଣା, ରେମୁଣାରୁ ବୁଲିକି ଆସିଲେ ଟାଉନ୍। ନହେଲେ ବିର୍ଲା ଟାୟାର ଯେଉଁ କମ୍ପାନୀ ଗେଟ୍ ପାଖରେ ଅଛି ଡାଇଭରସନ୍, ସେଠୁ କଟିକି ଆସିବ ଟାଉନ୍ ଭିତରକୁ। ନହେଲେ ଏଇଠୁ ଯଦି ୱାନ୍ସ ବାଁ ପଟକୁ ନ ଆସିକି ଯଦି ସିଧା ଚାଲିଗଲା, ତାହେଲେ ସେ ଯାଇକି ପୁରା 5-6 କିଲୋମିଟର ବୁଲାଣି ହେଇକି ଆସିବ ଟାଉନ୍ ଭିତରକୁ। ମାନେ ଯଦି ଜଣେ ବାଲେଶ୍ୱର କୁ ଯିବା ପାଇଁ ଚାହୁଁଥିବ, ଏପଟ ଭଦ୍ରକ ପଟୁ ଆସୁ କିମ୍ବା ସୋରରୁ ଆସୁ, ନିଜେ ବାଲେଶ୍ୱର ବାସିନ୍ଦା ସୋରରୁ ଆସିଲେ ସିଏ ୱାନ୍ସ ଯଦି ଡାହାଣ ପଟକୁ ଟିକେ କଟିଯିବ, ତାହେଲେ ସିଏ 6-7 କିଲୋମିଟର ବୁଲିକି ଯାଇକି ଟାଉନ୍ ଭିତରକୁ ଆସିବ। ଯେକୌଣସି ଜାଗାକୁ, ବାଲେଶ୍ୱର ଷ୍ଟେସନକୁ ଆସୁ କିମ୍ବା କଲେକ୍ଟର ଅଫିସକୁ ଆସୁ, ଯେକୌଣସି କାମରେ ଯେଉଁ ଟାଉନ୍ ଭିତରକୁ ଆସିବା ପାଇଁ ହେଲେ ସେ 6-7 କିଲୋମିଟର ବୁଲାଣି ହେଇଯିବ। ତ ମୋର ଗୋଟେ ଅନୁରୋଧ, ଏଇଟା ତ କାହାର ଲଗାଇବାର ଦାୟିତ୍ୱ ମୁଁ ଜାଣିନି, ବୋଧେ ଗୃହ ନିର୍ମାଣ, ଯେଉଁ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଲଗାଇବା ଦାୟିତ୍ୱ କିମ୍ବା ବାଲେଶ୍ୱର ସରକାରଙ୍କ ଲଗାଇବା ଦାୟିତ୍ୱ, ଏଇଟା ତ ମୁଁ ଠିକ୍ସେ ଜାଣିନି। ଯାହାଙ୍କର ବି ଲଗାଇବାର ଦାୟିତ୍ୱ, ଦୟାକରି ଭିଡ଼ିଓଟି ପହଞ୍ଚିଲେ ଏଇଟା ଲଗାଇଦେଲେ ଭଲ ହୁଅନ୍ତା। ମାନେ ଏଇଠି ଗୋଟେ ଗେଟ୍, ବଡ଼ ଗେଟ୍ ଯେମିତି ଲାଗେ, ଯେମିତି ସେପଟେ ଆମର ଭଦ୍ରକରେ ଲାଗିଛି, ଯେମିତି NH କଡ଼ରେ ଲେଖା ହେଇଛି ଯେ welcome to Bhadrak municipality କିମ୍ବା welcome to Bhadrak ସହର ଯେମିତି ଲେଖା ହେଇଛି, ଏଠି ସେମିତି welcome to Balasore ସହର ବୋର୍ଡ଼ଟେ ଲଗେଇଲେ ସୁବିଧା ହୁଅନ୍ତା, ସମସ୍ତେ ଜାଣିପାରନ୍ତେ, ଗୋଟେ ମାନେ କେଡ଼େ ସୁନ୍ଦର ଲାଗନ୍ତା ଏବଂ ଲୋକ ରାସ୍ତା ବି ଭୁଲନ୍ତେନି। ବାଲେଶ୍ୱର କଟକ ଭୁବନେଶ୍ୱର ପରେ ବୋଧେ 3 ନମ୍ବରରେ ବି ବାଲେଶ୍ୱର ଆସିଲାଣି, ବହୁତ ଡେଭଲପ୍ କଲାଣି, ଏଇଟା ବି ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଏଇଟା ଗୋଟିଏ ଜିନିଷ କରିଦେଲେ ବହୁତ ଭଲ ହୁଅନ୍ତା। ତ ଦୟାକରି ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ଯାହାକି ଏଇଟା ଯାହାଙ୍କର ଲଗାଇବା ଦାୟିତ୍ୱ, ବାଲେଶ୍ୱର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ କିମ୍ବା ବାଲେଶ୍ୱର ସରକାରଙ୍କ କିମ୍ବା ମ୍ୟୁନିସିପାଲିଟି, ଯାହାଙ୍କର ଦାୟିତ୍ୱ, ମୁଁ ସେଇଟା ତ ମୁଁ ଠିକ୍ସେ ଜାଣିନି, ଲଗେଇଦେଲେ ଭାରି ଭଲ ହୁଅନ୍ତା। ତ ଭିଡ଼ିଓଟିକୁ ସମସ୍ତେ ଦୟାକରି ସେୟାର କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।